ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତା 3 ମାସ ମଧ୍ୟରେ ଓଡ଼ିଶା ଆସିବେ ସୁପ୍ରିମକୋର୍ଟଙ୍କ ସଡ଼କ ସୁରକ୍ଷା କମିଟି। ଏହା ପୂର୍ବରୁ ସଡ଼କ ସୁରକ୍ଷା ପାଇଁ ଯାହା ନିର୍ଦ୍ଦେଶ ରହିଛି, ତାହାକୁ ଠିକ୍ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ପୋଲିସ ଏବଂ ପରିବହନ ବିଭାଗ। ଗତବର୍ଷ ସେପ୍ଟେମ୍ବରରେ କେନ୍ଦ୍ର ସରକାର ଯେଉଁ ନୂଆ ପରିବହନ ଆଇନ କରିଛନ୍ତି, ତାହାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ରାଜ୍ୟକୁ କୁହାଯାଇଛି। ଅଧିକ ଦୁର୍ଘଟଣା ଘଟୁଥିବା ଅଞ୍ଚଳକୁ ସୁପ୍ରିମକୋର୍ଟ କମିଟି ନିଜେ ପରିଦର୍ଶନ କରି ଅନୁଧ୍ୟାନ କରିବେ। ନୂଆ କରି ବ୍ଲାକ୍ ସ୍ପଟ୍ ଚିହ୍ନଟ କରାଯିବ। ଏହା ସହିତ ତଥ୍ୟ ଠିକ୍ ଭାବେ ପ୍ରଦାନ କରାଯିବ। ଡବଲ ହେଲମେଟ୍ ପାଇଁ ଚେକିଂ ଆରମ୍ଭ ହେଲାଣି। ଲୋକେ ଲିଫ୍ଟ ଦେବାକୁ ଡରୁଛନ୍ତି। ଅତିରିକ୍ତ ହେଲମେଟ୍ ନଥିଲେ ଲିଫ୍ଟ ଦିଅନ୍ତୁ ନାହିଁ, ନହେଲେ ଗାଡ଼ି ଚାଳକର ଲାଇସେନ୍ସ ବାତିଲ ହେବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ସୁପ୍ରିମକୋର୍ଟର ଆମର ଯେଉଁ କମିଟି ହେଇଛି, ସେ କମିଟି 3 ମାସ ଭିତରେ ଆସିବା ପାଇଁ ସେମାନେ ଅଲରେଡ଼ି ଖବର ଦେଇଛନ୍ତି। ଆମେ ତ ବିଶ୍ୱାସ କରି ରଖିଛୁ ଯେ 3 ମାସ ଭିତରେ ସେ ଆସିବେ ଏବଂ ଯେଉଁ ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ସ୍ପଟ୍ ଗୁଡ଼ାକ ସବୁ ବୁଲିକି ଦେଖିବେ ଯେ କ'ଣ କାରଣ, କାହିଁକି ସେ ଜାଗାମାନଙ୍କରେ ଅଧିକା ଆକ୍ସିଡେଣ୍ଟ ହେଉଛି, ଚିହ୍ନଟ କରିବେ, ତାପରେ ପରାମର୍ଶ ଦେବେ। ସେଥିରେ ଡବଲ ହେଲମେଟ୍ ଲାଗି ଯେଉଁମାନେ ପିନ୍ଧିବେ, ପିନ୍ଧିବା ପାଇଁ ବାଧ୍ୟ ବୋଲିକିରି ସେ ଆଇନରେ ଅଛି। ଚଲେଇକି ନେବ ଯିଏ, ଲିଫ୍ଟ ଦେବ, ସିଏ ଅସୁବିଧାରେ ପଡ଼ିବ। ଏ 21 ବୋଲି ନାହିଁ, ଆରମ୍ଭ ହେଲାଣି ଅଲରେଡ଼ି। ସଚେତନ କରାହେଉଛି ଟିକେ ଲୋକଙ୍କୁ, ଆୱାରନେସ୍ କରାହେଉଛି ଯେ ଏଇଟାକୁ ମାନନ୍ତୁ, ସମସ୍ତେ ପିନ୍ଧନ୍ତୁ। ପିନ୍ଧିଲେଣି ଯେଉଁମାନେ ଏବେ ହେଲମେଟ୍ ପିନ୍ଧୁଛନ୍ତି, ସେମାନେ ବି କହୁଛନ୍ତି ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।